ଡିଅର୍ ଷ୍ଟୁଡେଣ୍ଟ, କ୍ୱାଣ୍ଟସ୍ ପ୍ରୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇତିହାସର ସେକେଣ୍ଡ ଚାପ୍ଟର ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ଭିଡ଼ିଓ ପାର୍ଟ 4ରେ ଆଲୋଚନା କରିବା। ଏବଂ ଆମର ଯେଉଁମାନେ ଆମ ଭିଡ଼ିଓର ପାର୍ଟ 1, 2, 3 ଦେଖିନାହାନ୍ତି, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେଠାରେ ଆମ ଭିଡ଼ିଓକୁ କ'ଣ ଦେଖିପାରିବେ। ହଁ, ଏବଂ ଯେଉଁ ଷ୍ଟୁଡେଣ୍ଟ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ କ'ଣ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ କ'ଣ ଅଲ୍ ସେଟ୍ କରନ୍ତୁ ଏବଂ ଭିଡ଼ିଓଟି କ'ଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ପୂର୍ବ ଭିଡ଼ିଓ ପାର୍ଟ 3ରେ କହିଥିଲି ଯେ ଭାରତର ଅସହଯୋଗ ଆନ୍ଦୋଳନ ବିଷୟରେ ମୁଁ କିଛି କହିଥିଲି, ଯାହା କ'ଣ ଖିଲାଫତ ଆନ୍ଦୋଳନ ଓ ହଣ୍ଟର କମିଟି, ଭାରତ ଶାସନ ଆଇନ ବିଷୟରେ କ'ଣ ଆଲୋଚନା କରିଥିଲି। ତ ଆଜି ଏ ଭିଡ଼ିଓରେ ଆମେ କ'ଣ ଅସହଯୋଗ ଆନ୍ଦୋଳନ କ'ଣ କାର୍ଯ୍ୟକ୍ରମ ବିଷୟରେ ଡିସ୍କସ୍ କରିବା ବା ଆଲୋଚନା କରିବା। ତ ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ କ'ଣ ଗ୍ରହଣ କରାଯାଇଥିଲା। ତ ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ। ବିଦେଶୀ ଦ୍ରବ୍ୟ କ'ଣ? ମାନେ ବାହାର ଦେଶ, ଆମ ନିଜସ୍ୱ ଦ୍ରବ୍ୟ ନୁହେଁ, ଯାହା କ'ଣ ବାହାର ଦେଶ ଦ୍ୱାରା କ'ଣ ଯେଉଁ ଦ୍ରବ୍ୟଟା କ'ଣ ପ୍ରସ୍ତୁତ କରାଯାଉଥିଲା, ସେଇଟା ହେଉଛି କ'ଣ ବିଦେଶୀ ଦ୍ରବ୍ୟ। ସେ ତାକୁ କ'ଣ ବର୍ଜନ କରିବା ଥିଲା କ'ଣ ଅସହଯୋଗ ଆନ୍ଦୋଳନ କ'ଣ ମୂଳ ନୀତି। ଇଂରେଜ ଅନୁଷ୍ଠାନ ଏବଂ ବିଦେଶୀ ତାଙ୍କ ଦ୍ୱାରା ପ୍ରସ୍ତୁତ ଯେଉଁ ଦ୍ରବ୍ୟ ଥିଲା ବାହାର ଦେଶ ଦ୍ୱାରା, ସେ ତାଙ୍କ ଯେଉଁ ପ୍ରସ୍ତୁତ ଦ୍ରବ୍ୟଟା କ'ଣ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନ କ'ଣ ମୂଳ ନୀତି। ତ ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ କ'ଣ ଗ୍ରହଣ କରାଯାଇଥିଲା। ତ ଅସହଯୋଗ ଆନ୍ଦୋଳନ କ'ଣ ଏଇଥିଲାଗି କରାଯାଇଥିଲା କ'ଣ ଆମର ଇଂରେଜ ସରକାରଙ୍କୁ ଅଚଳ କରିବା ପାଇଁ କିଛି ଗୁଡ଼ିଏ କ'ଣ କେତେ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରାଯାଇଥିଲା। ସେଗୁଡ଼ିକ କ'ଣ ଆମେ ଡିସ୍କସ୍ ବର୍ତ୍ତମାନ କ'ଣ ଆଲୋଚନା କରିବା। ତ ପ୍ରଥମେ ହେଉଛି କ'ଣ ପାର୍ଟ 1ରେ କ'ଣ ନା 1919 ମସିହାରେ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ କ'ଣ ବର୍ଜନ କରିବା। ତ 1919 ଭାରତ ଶାସନ ଆଇନ ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ତ କ'ଣ ସେ ଆଇନ ଅନୁଯାୟୀ କ'ଣ ଅନୁଷ୍ଠିତ ହେଉଥିବା ଯେଉଁ ସବୁ ନିର୍ବାଚନୀ ସଭା ଓ ସରକାରୀ ଉତ୍ସବ କ'ଣ ବର୍ଜନ କରିବା। ସେକେଣ୍ଡ ପଏଣ୍ଟରେ କ'ଣ ସମସ୍ତ ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦରୁ କ'ଣ ଯେଉଁମାନେ ସରକାରୀ ଉପାଧିରେ ଚାକିରି କରିଥିଲେ ବା ପଦବୀରେ କ'ଣ ଭୂଷିତ ଥିଲେ, ତାଙ୍କୁ ସେଥିରୁ କ'ଣ ସ୍ୱେଚ୍ଛାକୃତ ଭାବେ କ'ଣ ଇସ୍ତଫା ଦେବା। ତୃତୀୟରେ କ'ଣ ଥିଲା ନା ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ କ'ଣ ବର୍ଜନ। ଆଇନଜୀବୀମାନେ କ'ଣ ବା ଯେଉଁ ଲୟର ଯେଉଁମାନେ କ'ଣ ଅଛନ୍ତି ଓକିଲ, ସେମାନେ କ'ଣ ବିଚାରାଳୟ ମାନେ କୋର୍ଟକୁ କ'ଣ ବର୍ଜନ କରିବେ, କୋର୍ଟକୁ ଯିବେ ନାହିଁ। ଏବଂ ଛାତ୍ରମାନଙ୍କ ତ ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ କ'ଣ ବର୍ଜନ। ଯେଉଁ ଛାତ୍ରମାନେ ଥିଲେ, ଯେଉଁମାନେ କ'ଣ ସ୍କୁଲ ବା ବିଦ୍ୟାଳୟରେ ପଢ଼ୁଥିଲେ ଏବଂ ଯେଉଁମାନେ କଲେଜ ବା କ'ଣ ମହାବିଦ୍ୟାଳୟ ପଢ଼ୁଥିଲେ, ସେମାନେ କ'ଣ ବର୍ଜନ କଲେ, ସ୍କୁଲ ଯିବା ବା କଲେଜ ଯିବା କ'ଣ ବର୍ଜନ କଲେ। ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ଯେଉଁ କ'ଣ ବିଦେଶୀ ଦ୍ରବ୍ୟ ଯେଉଁ କହିଲି, କହିଥିଲି ଟିକେ ଆଗରୁ କ'ଣ ବିଦେଶୀ ଦ୍ରବ୍ୟ ଯେଉଁଟା ବାହାର ଦେଶରେ କ'ଣ ତିଆରି ହେଇକି ଆମ ଦେଶକୁ କ'ଣ ଆମଦାନୀ ହେଇକି ଆସୁଛି, ତାକୁ ବର୍ଜନ କରିବା ଏବଂ ବିଦେଶୀ ଲୁଗାକୁ ମଧ୍ୟ କ'ଣ ବର୍ଜନ କରିବା। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। କେତେ ଗୁଡ଼ିଏ କ'ଣ ଗଠନମୂଳକ କାର୍ଯ୍ୟ କରିବା ପାଇଁ କ'ଣ ଗ୍ରହଣ କରାଯାଇଥିଲା, ସ୍ଥିର କରାଯାଇଥିଲା। ତ ସେଗୁଡ଼ିକ ହେଲା ଖଦି ଓ ଗ୍ରାମ୍ୟ ଉଦ୍ୟୋଗର ପ୍ରସାର। ଖଦି କ'ଣ ଯେଉଁ ହାତରେ ତନ୍ତୁ ସାହାଯ୍ୟରେ କ'ଣ ତିଆରି କରାଯାଉଛି ଯେଉଁ ଆମର ଲୁଗା, ତାକୁ କ'ଣ ଖଦି କୁହାଯାଏ। ଏବଂ ଗ୍ରାମ୍ୟ ଉଦ୍ୟୋଗ, ଗ୍ରାମ୍ୟରେ କ'ଣ ବିଭିନ୍ନ ଛୋଟ ଛୋଟ ସେଇ ତନ୍ତୁ ଏକା ମାନେ ଯେଉଁ ତନ୍ତିରେ କ'ଣ ବାଡ଼ା ହେଇକି ଯେଉଁ ଲୁଗା ତିଆରି କରେ, ତାକୁ କ'ଣ ଗ୍ରାମ୍ୟ ଉଦ୍ୟୋଗ ତାକୁ ପ୍ରସାର କରିବା ପାଇଁ ସବୁଆଡ଼େ କ'ଣ ପ୍ରସାର କରିବା ପାଇଁ କ'ଣ ପ୍ରୟାସ କରାଯାଇଥିଲା। ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ, ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ହିନ୍ଦୁ ଓ ମୁସଲମାନଙ୍କ ଭିତରେ ଏକତା କ'ଣ ଯେଉଁ ହିନ୍ଦୁ ଏବଂ ମୁସଲମାନ କ'ଣ ଯେଉଁ ଏକାଠି ବା ଭାଇ ଭାଇ ମଧ୍ୟରେ କ'ଣ ଏକତା ସୃଷ୍ଟି ପାଇଁ କ'ଣ ପ୍ରୟାସ କରାଯାଇଥିଲା। ଅସ୍ପୃଶ୍ୟତା ନିରାକରଣ। ଅସ୍ପୃଶ୍ୟତା କ'ଣ ନା ଯେଉଁ ଉଚ୍ଚ ଛୋଟ ଜାତି କ'ଣ ନୀଚ ଭେଦ କ'ଣ ଯେଉଁ ଛୁଆଁ ଅଛୁଆଁ କ'ଣ ଯେଉଁ ବାରଣ କରାଯାଇଥିଲା, ତାକୁ ମଧ୍ୟ ନିରାକରଣ ପାଇଁ ପ୍ରୟାସ କରାଯାଇଥିଲା। ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥପତି ବା ନା ଜାତୀୟ ଶିକ୍ଷାନୁଷ୍ଠାନ କ'ଣ ନା ଆମର ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ସବୁ ଶିକ୍ଷାନୁଷ୍ଠାନ ପ୍ରସ୍ତୁତ କରୁଛି, ତାକୁ କ'ଣ ଜାତୀୟ ଶିକ୍ଷାନୁଷ୍ଠାନ କ'ଣ କୁହାଯାଏ। ତ ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନର ବହ୍ନି, ବହ୍ନି ମାନେ କ'ଣ ନିଆଁ, ସମଗ୍ର ଭାରତରେ କ'ଣ ବିସ୍ତାର ଲାଭ କଲା। ଅଳ୍ପ ସମୟ ମଧ୍ୟରେ କ'ଣ ଏହି ଆନ୍ଦୋଳନ ଯେଉଁ ନିଆଁଟା ଥିଲା ସମଗ୍ର ଭାରତରେ କ'ଣ ବିସ୍ତାର ଲାଭ କଲା। ସାଧାରଣ ଜନତା ପ୍ରଥମ ଥର ପାଇଁ ଏହି ଆନ୍ଦୋଳନରେ ଯୋଗଦାନ କଲେ। କ'ଣ ସାଧାରଣ ଜନତା କ'ଣ ଦେଶର ଯେଉଁ ସାଧାରଣ ଜନତା ଥିଲେ, ସେମାନେ ପ୍ରଥମ ଥର ପାଇଁ କ'ଣ ବହୁ ସଂଖ୍ୟାରେ ଆନ୍ଦୋଳନରେ କ'ଣ ଯୋଗଦାନ କଲେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର କ'ଣ ଆଇନ ବ୍ୟବସାୟ ତ୍ୟାଗ କଲେ। କାହା ଡାକରାରେ ନା ଗାନ୍ଧିଜୀଙ୍କ ଡାକରାରେ ଭାରତର ତ ଜନସାଧାରଣ ତ ଯାହା ଯୋଗଦାନ କରିଥିଲେ, ତା ସହିତ କ'ଣ ଯେଉଁ ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟୀ ଯେଉଁମାନେ ଥିଲେ, ସେମାନେ କ'ଣ ଏ ପଦବୀ ତ୍ୟାଗ କରିଥିଲେ। କିଏ କିଏ ନା ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସ। ଏଇଟା ଆପଣଙ୍କ ପରୀକ୍ଷାରେ ପଡ଼ିବ ନା ଗାନ୍ଧିଜୀଙ୍କ ଡାକରାରେ କେଉଁ ଦୁଇ ଖ୍ୟାତନାମା ବାରିଷ୍ଟର କ'ଣ ଆଇନ ବ୍ୟବସାୟ ତ୍ୟାଗ କରିଥିଲେ? ତାଙ୍କ ନାଁ ହେଉଛି ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ। ଜାଣିପାରିଲେ?
ତ ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ କ'ଣ ଚାକିରିରୁ ଇସ୍ତଫା ଦେଲେ। କ'ଣ ବହୁ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ କ'ଣ ସରକାରୀ ଚାକିରିରୁ ମଧ୍ୟ କ'ଣ ଇସ୍ତଫା ଦେଲେ। ସେମାନଙ୍କ ମଧ୍ୟରୁ କିଏ କିଏ ନା ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି କ'ଣ ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ କ'ଣ ଯୋଗ ଦେଲେ। କିଏ କେଉଁମାନେ? ଏଇମାନେ ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ବଲ୍ଲଭଭାଇ ପଟେଲ, କିଏ ଏମାନେ ସବୁ କ'ଣ ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ, ବଲ୍ଲଭଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଓ ଗୋପବନ୍ଧୁ ଦାସଙ୍କ ଭଳି କ'ଣ ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନ କ'ଣ ଯୋଗ ଦେଇଥିଲେ। ତ ବହୁ ସଂଖ୍ୟାରେ ଲୋକ କାରାବରଣ କରିଥିଲେ, କାରଣ କ'ଣ ବା ଜେଲ୍ ଦଣ୍ଡ ଭୋଗିଥିଲେ। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ତିଳକ ସ୍ୱରାଜ ପାଣ୍ଠି ଗଠନ କରିବା। ଏହି ସମୟରେ ଗୋଟେ କ'ଣ ଗୋଟେ ପାଣ୍ଠି ଗଠନ କରିବା, ଯାହା ନାମ କ'ଣ ହେଉଛି ତିଳକ ସ୍ୱରାଜ ପାଣ୍ଠି। ଏଟା ମନେ ରଖିବେ, କ'ଣ ଗଠନ କରାଯାଇଥିଲା ସେ ପଚାରିଥିବ, ଆପଣ କ'ଣ କହିବେ ନା ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏହି ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ କ'ଣ ଦାନ କଲେ। ଏଇ ଗୋଟେ ଆମର ଯେଉଁ ଆନ୍ଦୋଳନ ହେଉଛି ତାକୁ ଅର୍ଥ ଯୋଗାଇବା ଯାହା ଖର୍ଚ୍ଚ ହେଉଛି ବା ଯେଉଁ ସେଇ ଖର୍ଚ୍ଚକୁ ମେଣ୍ଟାଇବା ପାଇଁ କ'ଣ ଯେଉଁ ପାଣ୍ଠି ଗଠନ, ସେ ପାଣ୍ଠି ନାଁ କ'ଣ ତିଳକ ସ୍ୱରାଜ ପାଣ୍ଠି। ତ ସେଇ ପାଣ୍ଠିକୁ କ'ଣ ଜନସାଧାରଣ ମୁକ୍ତ ହସ୍ତରେ, ମାନେ ମୁକ୍ତ ହସ୍ତରେ କ'ଣ ବିନା କୌଣସି ବାଧାରେ ମୁକ୍ତ ହସ୍ତରେ କ'ଣ ଦାନ କଲେ। ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା କ'ଣ ଜମା ହୋଇଗଲା। ତ ସେଥିରେ କ'ଣ ଅଳ୍ପ ଦିନ ଭିତରେ କ'ଣ କେତେ ଟଙ୍କା ଜମା ହୋଇଥିଲା? 1 କୋଟି ଟଙ୍କା କ'ଣ ଜମା ହୋଇଥିଲା। ତ ଆମର ଯେଉଁ ସ୍ୱରାଜ ପାଣ୍ଠିଟା କାହା ସ୍ମୃତିରେ ହେଇଥିଲା? ତ ଦେଇଛି ଏଠି ଲୋକମାନ୍ୟ ବାଲ ଗଙ୍ଗାଧର ତିଳକଙ୍କ ସ୍ମୃତିରେ କ'ଣ ତିଳକ ସ୍ୱରାଜ ପାଣ୍ଠି କ'ଣ ଗଠନ ହେଇଥିଲା। ଏଟା ମନେ ରଖିଥିବ, ଆପଣ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ରହିଥିବ। ଏହି ସମୟ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲ୍ସର ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ଏହି ସତ୍ୟାଗ୍ରହୀମାନଙ୍କ ଦ୍ୱାରା କ'ଣ ୱେଲ୍ସ ହେଉଛି କ'ଣ ନା ଇଂଲଣ୍ଡର ଯୁକ୍ତରାଜ୍ୟ ବା ଇଂଲଣ୍ଡର ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେଉଛି ୱେଲ୍ସ, ତାର ଯୁବରାଜ ଯିଏ ସେ ଭାରତ ପରିଦର୍ଶନ କ'ଣ ଆସିଥିଲେ। ତାଙ୍କ ପରିଦର୍ଶନକୁ କ'ଣ ସତ୍ୟାଗ୍ରହୀମାନେ ବାସନ୍ଦ କରିଥିଲେ। ସରକାରଙ୍କ ସହିତ ଜନସାଧାରଣଙ୍କ ଅସହଯୋଗ ଇଂରେଜ ମୂଳଦୁଆ କ'ଣ ଦୋହଲାଇ ଦେଲା। ତ 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। କେଉଁଥିରେ ନା 1921 ଖ୍ରୀଷ୍ଟାବ୍ଦ ମାସରେ ଡିସେମ୍ବର ମାସ କଂଗ୍ରେସ ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ଏଟା ମନେ ରଖିବ, ପରୀକ୍ଷାରେ ଆପଣମାନଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ହେବ। ଅସହଯୋଗ ଆନ୍ଦୋଳନ ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ କ'ଣ ଭୟ ସୃଷ୍ଟି କଲା। କ'ଣ ପାଇଁ ନା ଅସହଯୋଗ ଆନ୍ଦୋଳନଟା ସମଗ୍ର ଦେଶରେ କ'ଣ ବ୍ୟାପି ଯାଇଥିଲା। ତ ସେଇ ତାର ଯେଉଁ ଭୟ, ତା ବ୍ୟାପକତା ଦେଖି ଇଂରେଜମାନଙ୍କ ମଧ୍ୟରେ କ'ଣ ଭୟ ସୃଷ୍ଟି ହେଲା। ତେଣୁ ସରକାର ଏହାକୁ ଦମନ କରିବାକୁ ବହୁ ଚେଷ୍ଟା କଲେ। ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ଅନେକ ବିଶିଷ୍ଟ ଲୋକଙ୍କୁ କ'ଣ କାରାଦଣ୍ଡରେ ଦଣ୍ଡିତ କରାଗଲା। ତ କ'ଣ ବହୁ ବିଶିଷ୍ଟ ବ୍ୟକ୍ତି କ'ଣ କାରାଦଣ୍ଡରେ କ'ଣ ଦଣ୍ଡିତ ହେଲେ। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରା ନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। କିଏ? ଇଂରେଜ ସରକାରଙ୍କୁ କ'ଣ ଗାନ୍ଧିଜୀ ଚେତାବନୀ ଦେଲେ। କେତେ ନା 1922 ଫେବୃଆରୀ 1 ତାରିଖରେ କ'ଣ କହିଲେ? ଚେତାବନୀ ଦେଲେ। କାହାକୁ ନା ଇଂରେଜ ସରକାରଙ୍କୁ। କ'ଣ ପାଇଁ ନା ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରା ନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା କ'ଣ ଘଟିଥିଲା। ସେଇ ଯେଉଁ ଗାନ୍ଧୀ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ଯେଉଁ ଚେତାବନୀଟା ଦେଇଥିଲେ, ସେଇଟା କାର୍ଯ୍ୟକାରୀ ହେବା ପୂର୍ବରୁ ଗୋଟେ ଅଭାବନୀୟ ଘଟଣା ଘଟିଗଲା। ନା କ'ଣ ହେଲା ନା 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ କ'ଣ ନିଆଁ ଲଗାଇଥିଲେ। କେଉଁଠି ଏବଂ କେତେ ତାରିଖରେ ନା 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର କ'ଣ ଗୋରଖପୁର ଅଞ୍ଚଳରେ ସ୍ଥିତ ଚୌରି ଚୌରା ନାମକ ଆମର କ'ଣ ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ କ'ଣ ନିଆଁ ଲଗାଇଥିଲେ। ଏହା ଫଳରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ। ତ ସେ ଯେଉଁ ଘଟଣା କେବେ ହୋଇଥିଲା ଏଟା ମନେ ରଖିଲ, 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରି ଚୌରା ନାମକ ସ୍ଥାନରେ କ'ଣ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଯେଉଁମାନେ ଆନ୍ଦୋଳନ କରିଥିଲେ, ସେ ଗୋଟେ ପୋଲିସ ଷ୍ଟେସନରେ କ'ଣ ନିଆଁ ଲଗାଇଦେଲେ। ଏହା ଫଳରେ କ'ଣ ହେଲା ନା 22 ଜଣ ଯେଉଁ ପୋଲିସ କର୍ମଚାରୀ ଥିଲେ ଜୀବନ୍ତ ଦଗ୍ଧ, ମାନେ କ'ଣ ଜୀବନ୍ତ ଜଳିଗଲେ। ଏହି ହିଂସାତ୍ମକ ଘଟଣା କ'ଣ ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିଲେ। ତେଣୁ ସେ କାହା ସହିତ ପରାମର୍ଶ ନକରି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ କ'ଣ ଘୋଷଣା କଲେ।
ତ କ'ଣ ଏଇ ଯେଉଁ ଘଟଣାଟା ହେଲା, ସେଇଟା ଅହିଂସା ଉପରେ ଆମେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇନଥିଲା। ତେଣୁ ଏଇ ଯେଉଁ ଘଟଣାଟି ହେଲା, ସେ କ'ଣ ଗାନ୍ଧିଜୀଙ୍କୁ ବହୁତ କ'ଣ ଆଘାତ ଲାଗିଲା। ତେଣୁ ସେ କ'ଣ କଲେ? କାହା ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନ କ'ଣ ସ୍ଥଗିତ ରଖିବା ପାଇଁ କ'ଣ ଘୋଷଣା କଲେ। ତ ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ କ'ଣ ସ୍ତବ୍ଧ କରିଥିଲା। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ କ'ଣ ବର୍ଣ୍ଣନା କରିଥିଲେ। ତ ଆମର ଯେଉଁ ଗାନ୍ଧିଜୀ ଏଇ ଅସହଯୋଗ ଆନ୍ଦୋଳନ କ'ଣ ସ୍ଥଗିତ ଘୋଷଣା କରିଲେ କାହା ସହିତ ପରାମର୍ଶ ନ ନେଇ। ଫେବୃଆରୀ 12 ତାରିଖରେ କ'ଣ ବର୍ଦୋଳିଠାରେ ଯେଉଁ କଂଗ୍ରେସ ଅଧିବେଶନ ହେଲା, ତ ସେଇଟା କ'ଣ ଏଇ କାର୍ଯ୍ୟକାରିଣୀ ବୈଠକରେ କ'ଣ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଗଲା। ଏହି ଅପ୍ରତ୍ୟାଶିତ ସେଟା କାହାକୁ କ'ଣ ଗାନ୍ଧିଜୀ କାହାକୁ ପରାମର୍ଶ ନେଇ ସେ କ'ଣ ନିଜେ ନିଜେ କ'ଣ ବନ୍ଦ କରିଦେଲେ, ନିଜେ ଘୋଷଣା କଲେ। ଏଇଟା ଅପ୍ରତ୍ୟାଶିତ, ମାନେ କେହି ବି ଭାବିନଥିଲେ କ'ଣ ଏପରି କ'ଣ ଏଇ ଆନ୍ଦୋଳନଟା ବନ୍ଦ ହୋଇଯିବ ବୋଲି। ଅନ୍ୟ କଂଗ୍ରେସ ନେତାମାନଙ୍କୁ କ'ଣ ସ୍ତବ୍ଧ କରିଥିଲା, ମାନେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସୁଭାଷ ଚନ୍ଦ୍ର ବୋଷ ଏହି ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଗୋଟିଏ ଜାତୀୟ ବିପର୍ଯ୍ୟୟ ଭାବେ କ'ଣ ବର୍ଣ୍ଣନା କରିଥିଲେ। ଜାତୀୟ ବିପର୍ଯ୍ୟୟ କ'ଣ? ନ୍ୟାସନାଲ୍ ଡିଜାଷ୍ଟର, ଯେଉଁଟା କ'ଣ ଆମର ଯେମିତି ବାତ୍ୟା ହେଉ, ବନ୍ୟା ହେଉ, ପବନ କ'ଣ ଜାତୀୟ ବିପର୍ଯ୍ୟୟ ହେଉ, ସେଇଭଳି କ'ଣ ବା ବିଭିନ୍ନ ଆଣ୍ଟି ଟେରରିଷ୍ଟ ଅପରେସନ୍ ବା ଟେରରିଷ୍ଟ ଆଟାକ୍ ହେଉ, ସେଇଟା କ'ଣ ଜାତୀୟ ବିପର୍ଯ୍ୟୟ ଭଳି ସେଇଭଳିଆ କ'ଣ ବର୍ଣ୍ଣନା କରିଥିଲେ। ତ 1922 ମାର୍ଚ୍ଚ 10 ତାରିଖରେ, ତ ଆମେ ଯେଉଁ ଅସହଯୋଗ ଆନ୍ଦୋଳନ ତା'ର ଫଳାଫଳ ବିଷୟରେ ବର୍ତ୍ତମାନ କ'ଣ ଆମେ ଦେଖିବା। 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ କ'ଣ ଜେଲ୍ ଦଣ୍ଡ ଦିଆଯାଇଥିଲା। ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲେ। ଏ ଆନ୍ଦୋଳନ ସ୍ଥଗିତ ହୋଇଥିଲେ ମଧ୍ୟ କ'ଣ ହେବ, ଏହାର ଯେଉଁ ପ୍ରଭାବଟା ଥିଲା ସେଇଟା କ'ଣ ବହୁତ ଦୂରକୁ କ'ଣ ପ୍ରସାର ହୋଇଯାଇଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା। ପ୍ରଥମ ଥର ପାଇଁ, ଫାଷ୍ଟ ଥର ପାଇଁ କ'ଣ ହେଇଥିଲା ନା ଇଂରେଜ ସରକାରଙ୍କ ଯେଉଁ ବିରୋଧରେ ଯେଉଁ ଆନ୍ଦୋଳନଟା ହେଇଥିଲା, ସେଇଟା କ'ଣ ପରିଚାଳିତ ହେଇଥିଲା। ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ କ'ଣ ଉତ୍ସାହିତ, ଭବିଷ୍ୟତରେ ଯେଉଁ ବିପ୍ଳବ ହେବାର ଥିଲା ସେଥିପାଇଁ କ'ଣ ଭାରତବାସୀଙ୍କୁ ଶକ୍ତି ବା ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନ ଗଣ ଆନ୍ଦୋଳନ କ'ଣ ପରିଣତ ହୋଇପାରିଥିଲା। ସେ କ'ଣ ତାପରେ ହେଲା, ଯେଉଁ କଂଗ୍ରେସ ଆନ୍ଦୋଳନଟା ଜନ ଆନ୍ଦୋଳନ କ'ଣ ଗଣ ଆନ୍ଦୋଳନ କ'ଣ ଗୋଟେ ପରିଣତ ହୋଇଥିଲା। 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ କ'ଣ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାରେ କ'ଣ ଉଚ୍ଛେଦ ହେଲା। 1922ରେ ମୁସ୍ତାଫା କାମାଲ ପାଶା, ଏଟା ମନେ ରଖିବ। ତୁର୍କୀରେ କାହା ନେତୃତ୍ୱରେ 1922ରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା ନା 1922ରେ ମୁସ୍ତାଫା କାମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣ ତନ୍ତ୍ର ପ୍ରତିଷ୍ଠା ଦ୍ୱାରା କ'ଣ ସେଟା ଖଲିଫା ବ୍ୟବସ୍ଥା ଉଚ୍ଛେଦ ହେଲା। ଫଳରେ ଖିଲାଫତ ଆନ୍ଦୋଳନ କ'ଣ ଯୌକ୍ତିକତା ରହିଲା ନାହିଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ କ'ଣ ଖିଲାଫତ ଆନ୍ଦୋଳନ ମଧ୍ୟ କ'ଣ ଅବସାନ ଘଟିଲା। ସେ ଯେଉଁ ଖିଲାଫତ ଆନ୍ଦୋଳନ କ'ଣ ତୁର୍କୀରେ ଉଠିଯିବା ଫଳରେ କ'ଣ ଭାରତରେ ମଧ୍ୟ କ'ଣ ହେଲା, ସେଟା କ'ଣ ବନ୍ଦ ହୋଇଗଲା ବା ଅବସାନ ମଧ୍ୟ ଘଟିଲା। ସ୍ୱାଧୀନତା ଆନ୍ଦୋଳନ ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲେ ସତ, ମାତ୍ର ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟମାନଙ୍କର ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରଙ୍କୁ କ'ଣ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ଏହି ଅସହଯୋଗ ଆନ୍ଦୋଳନ ହେଇଥିଲା, ତାକୁ କ'ଣ ଇଂରେଜ ସରକାର କ'ଣ କରିଥିଲେ? ଇଂରେଜ ସରକାର ବରଦାସ୍ତ କରିଥିଲେ, କିନ୍ତୁ ମାତ୍ର କ'ଣ ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଭାରତୀୟମାନଙ୍କୁ, ସଂକଳ୍ପବଦ୍ଧ ଭାରତୀୟମାନଙ୍କୁ କ'ଣ ସମ୍ମୁଖୀନ ହେବାକୁ ଯୋଗୁଁ କ'ଣ ଇଂରେଜ ସରକାର ବହୁ କ'ଣ କଷ୍ଟ ସହିବାକୁ ପଡ଼ିଥିଲା। ତ ଆମେ ନେକ୍ସଟ ଭିଡ଼ିଓରେ କ'ଣ ଆଲୋଚନା କରିବା? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ପ୍ରଭାବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଲାଗିଥାଏ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ।